ଆଞ୍ଚଳିକ ଅଭ୍ୟୁଦୟ ୟୁଥ୍ କ୍ଲବ୍ ଦ୍ୱାରା ଅଞ୍ଚଳ ସ୍ତରୀୟ ଖେଳକୁଦ ଉଦ୍‌ଯାପିତ। ଢ଼େଙ୍କାନାଳ ଆଞ୍ଚଳିକ ଅଭ୍ୟୁଦୟ ୟୁଥ୍ କ୍ଲବ୍ ଦ୍ୱାରା ଆୟୋଜିତ ଅଞ୍ଚଳ ସ୍ତରୀୟ ଖେଳକୁଦ କାର୍ଯ୍ୟକ୍ରମ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭଗବାନପୁର, ଢେଙ୍କାନାଳଠାରେ ଉଦ୍‌ଯାପିତ ହୋଇଯାଇଛି। ଏହି ଖେଳକୁଦ କାର୍ଯ୍ୟକ୍ରମ ଗତ 16 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଥିରେ 10ଟି ସଞ୍ଚର ପ୍ରାୟ 200 ଜଣ ଛାତ୍ରଛାତ୍ରୀ, 40 ଜଣ ଗୁରୁଜୀ ଗୁରୁମା, 14 ଜଣ କାର୍ଯ୍ୟକର୍ତ୍ତା ଭାଗ ନେଇଥିଲେ। ଖେଳକୁଦରେ 100 ମିଟର, 200 ମିଟର, 400 ମିଟର ଦୌଡ଼, ଲମ୍ବାଡିଆଁ, ଉଚ୍ଚଡିଆଁ, କବାଡ଼ି, ଯୋଗାସନ ଉଭୟ ବାଳକ ଏବଂ ବାଳିକା ବିଭାଗରେ ଆୟୋଜିତ ହୋଇଥିଲା। କବାଡ଼ିରେ ବାଳକ ବିଭାଗର ପରଜଙ୍ଗ ସଞ୍ଚ ଓ ବାଳିକା ବିଭାଗର କାମାକ୍ଷାନଗରରୁ ସମ୍ଭାଗ ଖେଳକୁଦ ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଉଦ୍‌ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେକ୍ସନ ଅଫିସର ଶୈଳବାଳା ମିଶ୍ର, ମୁଖ୍ୟ ବକ୍ତା ଭାବରେ ସମ୍ଭାଗ କାର୍ଯ୍ୟକର୍ତ୍ତା ବିଭାଗ ପ୍ରଭାରୀ ଅଶୋକ କୁମାର ମୁଦୁଲି, ସମ୍ମାନିତ ଅତିଥି ଭାବେ ସମ୍ଭାଗ ଯୁବ ପ୍ରଭାରୀ ବିପିନ ବିହାରୀ ସାହୁ, ଅଞ୍ଚଳ ସଭାପତି ହେମନ୍ତ କୁମାର ପଟ୍ଟନାୟକ, ଅଞ୍ଚଳ ମହିଳା ପ୍ରଭାରୀ ଲତାରାଣୀ ଶତପଥୀ ପ୍ରମୁଖ ଉପସ୍ଥିତ ରହି ଖେଳର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ଖେଳ ମାଧ୍ୟମରେ ସମ୍ପର୍କ ଏବଂ ଗ୍ରାମାଞ୍ଚଳରେ ସମାଜକୁ ଏକତା ସୃଷ୍ଟି କରିବା ପାଇଁ କହିଥିଲେ। ଏକଲ ଅଭିଯାନର ପଞ୍ଚମୁଖୀ ଶିକ୍ଷା ସହିତ କ୍ରୀଡ଼ା କ୍ଷେତ୍ରରେ ଅଗ୍ରସର ହେବା ପାଇଁ ସୁଯୋଗ ସୃଷ୍ଟି କରୁଛି ବୋଲି ଅତିଥିମାନେ କହିଥିଲେ। ସମ୍ଭାଗ ଖେଳକୁଦ ପ୍ରଶିକ୍ଷକ ଚିନ୍ତାମଣି ସାହୁ, ଗୌରଚନ୍ଦ୍ର ଜେନା, ଅନାଦି ଚରଣ ପ୍ରଧାନ, ସ୍ମୃତିରଞ୍ଜନ ଶତପଥୀ, ଅକାରଣ ବେହେରା ଏବଂ 10ଟି ସଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଧାକର ଲେଙ୍କା ସମସ୍ତେ ସହଯୋଗ କରିଥିଲେ। ସଭାପତି ହେମନ୍ତ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhanush express.
Sanjana, Gayatri, Sanjana Devi.
ତାଙ୍କର ଗୁରୁମା ମାନଙ୍କୁ ଦାୟିତ୍ୱ।